ଜମି ଦୁର୍ନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଏବେ ଆଉ ଏକ ନୂଆ ଦୁର୍ନୀତି ସହ ଯୋଡ଼ି ହୋଇଯାଇଛି, ଯାହାକି ଗରିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଦେବା ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ପଲିଥିନ୍ ଗାଏବ ହୋଇଯାଇଛି। ତେବେ ତହସିଲ ଗୋଦାମ ଗୃହରେ ଥିବା 185 ବଣ୍ଡଲ ପଲିଥିନ୍ ଗାଏବ ହୋଇଯାଇଥିବା ଜଣାପଡ଼ିବା ପରେ ତହସିଲଦାର ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କାର ପଲିଥିନ୍ କିପରି ଉଭାନ ହେଲା, ତାହା କେମିତି କୌଣସି ଅଧିକାରୀ ଓ କର୍ମଚାରୀମାନେ ଜାଣିପାରିଲେ ନାହିଁ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଏହି ତହସିଲରେ ବଡ଼ ଧରଣର ଜମି ଦୁର୍ନୀତି ନେଇ ପୂର୍ବତନ ତହସିଲଦାର ସମେତ 8 ଜଣ କର୍ମଚାରୀଙ୍କ ନାମରେ ଥାନାରେ ଫର୍ଜରୀ ମାମଲା ମଧ୍ୟ ଅଛି, ଯାହାକି ଥିଲାବାଲାଙ୍କୁ ପଟ୍ଟା, ବଡ଼ବାବୁମାନଙ୍କୁ ସରକାରୀ ଜମି ଦେବା ହେଉ କି ବିଭିନ୍ନ ସମୟରେ ତହସିଲ ରେକର୍ଡ ରୁମ୍ରୁ କେସ୍ ରେକର୍ଡ ଓ ରେଜିଷ୍ଟର ମିସିଂ ହୋଇଥିବା ନେଇ ଏହି ତହସିଲ ଚର୍ଚ୍ଚାରେ ରହିଆସିଛି। ପୁଣି ଏବେ ତହସିଲରେ ପଲିଥିନ୍ ଦୁର୍ନୀତି ଘଟଣା ଜଣାପଡ଼ିବା ପରେ ବୁଦ୍ଧିଜୀବୀ ଏବଂ ରାଜନେତାମାନେ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଅନ୍ୟପଟେ ଏହି ପଲିଥିନ୍ ଦୁର୍ନୀତିରେ ସମ୍ପୃକ୍ତ ଥିବା କିଛି କର୍ମଚାରୀଙ୍କୁ ପ୍ରଶାସନ ସୁରକ୍ଷା ଦେଉଥିବା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଯଦି ନିରପେକ୍ଷ ତଦନ୍ତ କରାଯାଏ, ତାହେଲେ ଏଥିରେ ଜଡ଼ିତ ଥିବା କର୍ମଚାରୀଙ୍କ ନିଶ୍ଚିତ ମୁଖା ଖୋଲିବ, ଏହା ସୁନିଶ୍ଚିତ।
ସେମାନେ ମିସିଂ ବୋଲି ଗୋଟେ ରିପୋର୍ଟ ଦେଇଛନ୍। ରିପୋର୍ଟ ପରେ ଆମେ ଷ୍ଟେସନାରୀ କରିଛୁ, ଇନକ୍ୱାରି ଚାଲିଛେ। ଇନକ୍ୱାରି ପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଟା ପରେ ଜଣାପଡ଼ବା।
That matter is under investigation. ସେଟା ଏବେ I will not be able to comment କି exactly କ'ଣ ହେଇଛି। ଏଟା police is also involved in this. ଆମକୁ ଦେଖିବାକୁ ପଡ଼ିବ କ'ଣ ହେଇଛି। ସେଟା investigation ହେଲା ପରେ ଜାଣି ହେବ କି କ'ଣ exactly ହେଇଛି।
ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ସାନୁ ମେହେରଙ୍କ ସହ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।